ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଭାଇମାନେ, ଆଜି ହେଲା ଛାଡ଼ଖାଇ। ଛାଡ଼ଖାଇ ସେଲିବ୍ରେସନଟା ଆଜି ହେଉଛି, କିନ୍ତୁ ଆଜି ଛାଡ଼ଖାଇ ନୁହେଁ, ଆମର ମଙ୍ଗଳବାର ଦିନ ଛାଡ଼ଖାଇ ପଳେଇଛି। ତ ହାପି ଛାଡ଼ଖାଇ ସମସ୍ତଙ୍କୁ। କାର୍ତ୍ତିକ ମାସର ପୁରିଆ ପରେ କେତେ ସବୁ ଜୀବଜନ୍ତୁଙ୍କର ମର୍ଡର ଫର୍ଡର ହେଇକି ଲୋକମାନେ ଖାଇବେ, ତା ଠିକ୍ ଠିକଣା ନାହିଁ। ତଥାପି ଛାଡ଼ନ୍ତୁ। ତଥାପି ସେଇଭଳିଆ ଡେଟ୍ରେ କାନ୍ତାରାର ପ୍ରିକ୍ୱେଲ୍, ମାନେ କାନ୍ତାରା ଫିଲ୍ମର ପ୍ରିଭିୟସ୍ ପାର୍ଟରେ କ'ଣ ସବୁ ହେଇଥିଲା, ତାର ଚାପ୍ଟର 1 ହିସାବରେ ଗୋଟେ ଫାଷ୍ଟ ଲୁକ୍ ଆମ ପାଖରେ ଆସିଛି, ଯାହା ପୋଷ୍ଟର କି ଆପଣଙ୍କୁ ଦେଖିଲା ମାତ୍ରେ ହିଁ ଆପଣଙ୍କୁ ଗୁସବମ୍ପସ୍ ଦେବ ଭାଇ, ଗୁସବମ୍ପସ୍ ଦେବ। ଆପଣ କାନ୍ତାରା ଦେଖିଥିବେ, ଲାଷ୍ଟ ଫାଇଟିଂ ସିନ୍ରେ ଆପଣଙ୍କୁ ଯୋଉ ଗୁସବମ୍ପସ୍ ଦେଇଥିଲା ସେ ସିନ୍, ଏଟା ମଧ୍ୟ ସେମ୍। ଆଉ ତ ଆମେ କୋଉଠି ଥିଲେ ଭାଇ? ଟିକେ ବ୍ୟସ୍ତ ରହିଗଲେ। ତ କାନ୍ତାରାର ଲାଷ୍ଟ ସିନ୍ରେ, ମାନେ ଲାଷ୍ଟ ସିକ୍ୱେଲ ଫାଇଟିଂ ସିନ୍ରେ ଆମେ ଯୋଉ ଗୁସବମ୍ପସ୍ ପାଇଥିବା ସିନ୍ରେ ଆମେ ମଧ୍ୟ ଟିଜରରେ ସେ ଗୁସବମ୍ପସ୍ ପାଇଯିବା। ତ ଦେନ୍ କହି ରଖୁଛି କି ଆମର ରିଷଭ ସେଠୀ ସାର୍ଙ୍କର ଯୋଉ ଲୁକ୍, ଯୋଉ ହକ୍ ବଡି, ଫାବୁଲସ୍ ଭାଇ, ମାନିଗଲି। ମାନେ ରୁମ ଛିଡ଼ା ହେଇ ପଡୁଛି ସେ ଯୋଉ ଗୁସବମ୍ପସ୍ ଦଉଛି। କାନାଡ଼ା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛି ଫିଲ୍ମ। ସବୁ ଲାଙ୍ଗୁଏଜର ଅଲରେଡ଼ି ରିଲିଜ୍ ସରିଲାଣି। ଫିଲ୍ମ ନୁହେଁ, ଟିଜର ରିଲିଜ୍ ସରିଲାଣି। ତ ଅଲ୍ ଅଫ୍ ଅଲ୍ ସବୁଠୁ ବହୁତ ବଢ଼ିଆ ବଢ଼ିଆ ଲାଗିଲା ମୋତେ। ତ ନର୍ମାଲି ଗୋଟେ ଟିଜର ଭାଇ, ମାନେ ଏନାଦର 1000 କୋଟି ଟଙ୍କା କହିଲେ ଚଳେ। ୟାର ବଜେଟ୍ ଅଛି 125 କୋଟି। ଫାଷ୍ଟ ଫିଲ୍ମର ବଜେଟ୍ ଥିଲା 16 କୋଟି, କଲେକ୍ସନ୍ ଥିଲା 450 କୋଟି। କେତେ ଗୁଣା ଟିକେ ଭାବିଲ? 450, 28 ଗୁଣା, 28 ଗୁଣା ତାର ଇନକମ୍ ସେ କରିଥିଲା। ମାନେ ଭାବ କି ଟାଇପ୍ର ଫିଲ୍ମ ସେ। ଏବେ ଆସୁଛି କାନ୍ତାରା ଚାପ୍ଟର 1। ଭଗବାନ କରନ୍ତୁ ଫିଲ୍ମଟି ସୁପର ଡୁପର ହିଟ୍ ହେଉ, କାନାଡ଼ା ଇଣ୍ଡଷ୍ଟ୍ରିର ଆଉ ଗୋଟେ 1000 କୋଟି ଟଙ୍କା କ୍ଲବରେ ସାମିଲ ହଉ। ତ ଭଗବାନଙ୍କ ଉପରେ ବେସ୍ ଫିଲ୍ମ। ତ ବରାହ ରୂପମ କ'ଣ, ତ ତାକୁ ଜାଣିବା ପାଇଁ ହେଲେ ଭଗବାନଙ୍କ ରୂପଟା କ'ଣ, ଆମକୁ ଚାପ୍ଟର 1 ନିହାତି ଦେଖିବା ପାଇଁ ପଡ଼ିବ। I hope film is going to biggest blockbuster in our Indian industry. ଦେଖାଯାଉ, କାନାଡ଼ା ଇଣ୍ଡଷ୍ଟ୍ରି ତରଫରୁ ଆଉ ଗୋଟେ ସକ୍ସେସଫୁଲ୍ ଚାପ୍ଟର, କେଜିଏଫ୍, କେଜିଏଫ୍ 2, ତାପରେ କାନ୍ତାରା, କାନ୍ତାରା ଚାପ୍ଟର 1। ତ ବହୁତ କିଛି ଆମେ ଦେଖିବା ପାଇଁ ଯାଉଛନ୍ତି ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର। ଭଲ ଲାଗୁଛି ମୋତେ ବି। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର, ଭଲ ରୁହ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।